ପୁଣି ଫେରିଲା ପଥୋତ୍ସବ। ଆଜିଠୁ ଭୁବନେଶ୍ବରରେ ପାଳିତ ହୋଇଛି ପଥୋତ୍ସବ। ନୂଆ ଢଙ୍ଗ ଓ ନୂଆ ରୂପରେ ଶୀତୁଆ ସକାଳରେ ରାଜଧାନୀକୁ ଫେରିଛି ପଥୋତ୍ସବ। ମାଷ୍ଟରକ୍ୟାଣ୍ଟିନ ଛକରୁ ରାମମନ୍ଦିର ଯାଏଁ ପଥୋତ୍ସବ ଅନୁଷ୍ଠିତ ହୋଇଛି। ରାସ୍ତାରେ ନାଚୁଛନ୍ତି ଲୋକେ, ଛୋଟଠାରୁ ବଡ଼ ସମସ୍ତେ ମଜା ନେଉଛନ୍ତି। ଛୋଟ ପିଲାମାନେ ଜନପଥରେ ସ୍କେଟିଂ କରିବା ସହ ଆଉ କିଛି ରାସ୍ତାରେ ଝୋଟି ପକାଉଛନ୍ତି। ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ମଧ୍ୟ କୁଇଜ୍ ଓ ସଙ୍ଗୀତ ପ୍ରତିଯୋଗିତା କରାଯାଇଛି। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମନ୍ତ୍ରୀ ସୁଦାମ ମାର୍ଣ୍ଡି, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ, ଲେଲିନ ମହାନ୍ତି, ଶ୍ରୀମୟୀ ମିଶ୍ର ପ୍ରମୁଖ ଯୋଗଦେଇ ପଥ ଉତ୍ସବର ଉଦ୍ଘାଟନ କରିଛନ୍ତି। ଶୀତୁଆ ସକାଳରେ ବଲିଉଡ ଗାୟିକା ନିକିତା ଗାନ୍ଧୀଙ୍କ ଗୀତରେ ଝୁମିଛନ୍ତି ରାଜଧାନୀବାସୀ। ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୌମ୍ୟ।
ଜନପଥରେ ଆରମ୍ଭ ହୋଇଛି ପଥ ଉତ୍ସବ। ଆପଣ ଦେଖନ୍ତୁ, ପଥ ଉତ୍ସବ ପାଇଁ ରାଜଧାନୀ ପୁରା ଚଳଚଞ୍ଚଳ ହୋଇଛି। ମାଷ୍ଟର କ୍ୟାଣ୍ଟିନ୍ଠୁ ରାମ ମନ୍ଦିର ପର୍ଯ୍ୟନ୍ତ ହଜାର ହଜାର ଲୋକ ଏକାଠି ହୋଇଛନ୍ତି। ଆମେ ଆପଣଙ୍କୁ ରାଜଧାନୀର ଚିତ୍ର ଦେଖାଇବୁ। ଝୋଟି ଆଙ୍କୁଛନ୍ତି, କେଉଁଭଳି ଭାବରେ ଝୋଟି ହୋଇଛି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାକୁ ଆପଣ ଦେଖେଇବେ। ମୋ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ଅଛନ୍ତି, ଆପଣଙ୍କୁ ଦେଖାଉଛନ୍ତି। ରାସ୍ତା ଉପରେ ନବୀନ ପଟ୍ଟନାୟକଙ୍କର ଝୋଟି ପିଲାମାନେ ଆଙ୍କିଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ କେତେ ଭଲ ପାଆନ୍ତି ଏଇଥିରୁ ହିଁ ଆପଣ ଦେଖିପାରିବେ ଆଉ ଏଇଥିରୁ ହିଁ ଜାଣିପାରିବେ। ଆପଣ ଦେଖନ୍ତୁ, ରାସ୍ତାରେ ଯେଉଁ ଝୋଟି ଚାଲିଛି, ସେଠି ଭୁବନେଶ୍ୱରର ବିଏମ୍ସି କମିଶନର ନିଜେ ପହଞ୍ଚିଛନ୍ତି, ପିଲାମାନଙ୍କ ସହିତ କଥା ହେଉଛନ୍ତି, ବୁଲିକି ଦେଖୁଛନ୍ତି। ଆମେ ସାର୍ଙ୍କର ମଧ୍ୟ ରିଆକ୍ସନ୍ ନେବା। ସାର୍, ଆପଣ ମଧ୍ୟ ବୁଲୁଛନ୍ତି ସକାଳୁ, ଶୀତୁଆ ସକାଳରେ ପିଲାଙ୍କ ସହିତ ମିଶୁଛନ୍ତି ଏବଂ ସୁନ୍ଦର ସୁନ୍ଦର ଝୋଟି ଯେଉଁ ହେଇଛି ରାସ୍ତା ତାକୁ ବି ଦେଖୁଛନ୍ତି, କ'ଣ କହିବେ ସାର୍?
ଦେଖନ୍ତୁ, ମାନେ ଆଜି ବହୁତ ପ୍ଲିଜେଣ୍ଟ ସଣ୍ଡେ ମର୍ଣ୍ଣିଂ और ପ୍ରଥମ ପଥ ଉତ୍ସବ ଆମର ଭୁବନେଶ୍ୱରର। ମୁଁ ତ ପ୍ରଥମ ଧନ୍ୟବାଦ ଦେବେ ଆମର ଟିମ୍ ବିଏମସି को, ବହୁତ ପରିଶ୍ରମ କରିକି ଏ ଉତ୍ସବ ସାକାର କରିଛନ୍ତି। 5000ରୁ ଅଧିକ ଲୋକ ପାର୍ଟିସିପେଟ୍ ହେଇଛନ୍ତି और 20ରୁ ଅଧିକ ଷ୍ଟଲ୍ ଏଇଠି ଲାଗିଛି ଆଣ୍ଡ ବିଭିନ୍ନ ଆକ୍ଟିଭିଟିଜ୍ ଆପଣ ଦେଖିବେ କେମିତି ଏ ଝୋଟି କମ୍ପିଟିସନ୍, ଝୋଟି ତିଆରି କରୁଛନ୍ତି, ପେଣ୍ଟିଂ है, ହେଲ୍ଥ है, ସ୍ପୋର୍ଟ है, ସ୍କେଟିଂ ପିଲା ଆପଣ ଦେଖିପାରିବେ, ୟା ସହିତ ଏଣ୍ଟରଟେନମେଣ୍ଟ है, ସଙ୍ଗ है, ମ୍ୟୁଜିକ୍ है, କ୍ୱିଜ୍ है, ତ ଲଟ୍ ଅଫ୍ ଆର୍ଟ, କଲଚର ଏବଂ ଏଣ୍ଟରଟେନମେଣ୍ଟ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଏ ହେଉଛି ଆମର ସହରର ଉର୍ଜା, ଏନର୍ଜି, କେମିତି ଏ ସହର ଲାଇଭ୍ ଅଛି, ତ ତାହାର ଗୋଟେ ପ୍ରତିବିମ୍ବ ଆପଣଙ୍କୁ ଏ ଉତ୍ସବରେ ଦେଖିବାକୁ ମିଳିବ। Thank you.
ଆପଣ ଶୁଣୁଥିଲେ ବିଏମ୍ସି କମିଶନର ଯେଉଁଭଳି ଭାବରେ କହୁଛନ୍ତି ଯେ ଆଜି ରାଜଧାନୀର 5000ରୁ ଅଧିକ ଲୋକ ଏକାଠି ହୋଇଛନ୍ତି ଏବଂ ପଥ ଉତ୍ସବରେ ସାମିଲ ହୋଇଛନ୍ତି ଏବଂ ଇଏ ନିହାତି ଭାବରେ ଗୋଟେ ଉର୍ଜା ଦେଉଛି ରାଜଧାନୀବାସୀଙ୍କୁ। ଆମେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାଇବୁ। ଜଗନ୍ନାଥଙ୍କଠୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଝୋଟି ମୁରୁଜ ପିଲାମାନେ ଆଙ୍କିଛନ୍ତି, ଝୋଟି ପକାଇଛନ୍ତି ଏବଂ ମୁରୁଜ ଧରି ବର୍ତ୍ତମାନ ବି କିଛି ପିଲା ଝୋଟି ଆଙ୍କୁଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ଚିତ୍ର ରହିଛି। ଗୋଟିଏ ପଟେ ନାଚ ଗୀତ ଚାଲିଛି, ଅନ୍ୟପଟେ ବଲିଉଡର ବରିଷ୍ଠ କଳାକାରମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ଗୀତ ଗାଉଛନ୍ତି ଏବଂ ନିକିତା ଗାନ୍ଧୀଙ୍କର ଗୀତରେ ମଧ୍ୟ ସମସ୍ତେ ଝୁମୁଛନ୍ତି। ଏବଂ ଆପଣଙ୍କୁ ଆମେ ଆଉ ଗୋଟିଏ ପଟର ମଧ୍ୟ ଚିତ୍ର ଦେଖାଇବୁ ଯେ କେମିତି ଲୋକେ ଏକାଠି ହୋଇଛନ୍ତି। ଦେଖନ୍ତୁ, ଶହ ଶହ ଲୋକ, ହଜାର ହଜାର ଲୋକ ରାଜଧାନୀରେ ଏକାଠି ହୋଇଛନ୍ତି। ଆମେ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବୁ। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଇଏ ହେଉଛି ସେଇଭଳି ଚିତ୍ର ଯେ କେମିତି ଲୋକ ଏକାଠି ହୋଇଛନ୍ତି, ମଜା ନେଉଛନ୍ତି। ଜଣେ ମ୍ୟାଡ଼ାମ ମଧ୍ୟ ଅଛନ୍ତି, ଆମେ ମ୍ୟାଡ଼ାମଙ୍କ ସହିତ ମଧ୍ୟ କଥା ହେବା ଯେ ମ୍ୟାଡ଼ାମ, ସକାଳୁ ସକାଳୁ ଆପଣ ପହଞ୍ଚିଛନ୍ତି, ଶୀତୁଆ ସକାଳରେ ମଜା ନେଉଛନ୍ତି, ଦେଖୁଛନ୍ତି ନାଚ ଗୀତ ରାସ୍ତାରେ ସବୁ କିଛି ଚାଲିଛି, ମ୍ୟାଡ଼ାମ କେମିତି ଅନୁଭୂତି ରହିଛି?
ବହୁତ ବହୁତ ମଜା ଆସୁଛି ଆମକୁ, ବହୁତ ଏକ୍ସାଇଟମେଣ୍ଟ ଥିଲୁ ଆମେ, ତ ଆମକୁ ନା ଆସିକି ଫୁଲ ଫାଇଟ୍ ହେଲା ଆମକୁ ଶୀତ ଟାଇମରେ। ଆଉ କ'ଣ କହିବୁ ଆମେ?
କ'ଣ କ'ଣ ସବୁ ଦେଖିଲେଣି ମ୍ୟାଡ଼ାମ?
ଆମେ ସବୁ ରାଉଣ୍ଡ ଲଗେଇକି ଆସିଲୁ। ହଁ, ସ୍କେଟିଂ ଦେଖିଲୁ, ୟୋଗା ଚାଲୁଥିଲା ସେଇଠି, ଭଜନ ଚାଲୁଥିଲା, ରଙ୍ଗୋଲି ଚାଲୁଥିଲା, କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡ ଚାଲୁଥିଲା, ସବୁ ଦେଖିଲୁ ଆମେ।
ଏକ୍ସାଇଟେଡ୍ ଅଛନ୍ତି। ଆମେ ଆପଣଙ୍କୁ ମଧ୍ୟ ଚିତ୍ର ଦେଖାଇବୁ ସକାଳ ଆଉ ନନ୍ଦିଘୋଷ ଟିଭି ପକ୍ଷରୁ କିଭଳି ଭାବରେ କୁଇଜ୍ କମ୍ପିଟିସନ୍ କରାଯାଇଛି। ପିଲାମାନେ ମଧ୍ୟ ଉତ୍ତର ଦେଉଛନ୍ତି, ଦମଦାର ପ୍ରଶ୍ନର ଦମଦାର ଉତ୍ତର ସେମାନେ ରଖୁଛନ୍ତି ଏବଂ ଭଲ ଗୀତ ମଧ୍ୟ ଗାଉଛନ୍ତି। ଯେଉଁ ପିଲାଙ୍କ ପାଖରେ ସବୁ ପ୍ରତିଭା ରହିଛି ସେମାନେ ମଧ୍ୟ ଗୀତ ଗାଉଛନ୍ତି। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଇବୁ ଯେ ସକାଳ ଖବରକାଗଜ ଏବଂ ନନ୍ଦିଘୋଷ ଟିଭି ପକ୍ଷରୁ କିଭଳି ଭାବରେ ଆୟୋଜନ କରାଯାଇଛି। ସମସ୍ତେ ଏକାଠି ହୋଇଛନ୍ତି, ଯୁବପିଢ଼ିମାନେ ଏକାଠି ହୋଇଛନ୍ତି ଏବଂ ପ୍ରଶ୍ନ ମଧ୍ୟ କରାଯାଉଛି, ଉତ୍ତର ମଧ୍ୟ ସମସ୍ତେ ଦେଉଛନ୍ତି। ଯିଏ ସଠିକ ଉତ୍ତର ଦେବ ସେମାନଙ୍କୁ ପୁରସ୍କାର ମଧ୍ୟ ଦିଆଯାଉଛି। ସକାଳ ନନ୍ଦିଘୋଷ ତରଫରୁ ଏଭଳି ଭାବରେ ଗୋଟିଏ କାର୍ଯ୍ୟକ୍ରମ ହୋଇଛି। ସକାଳର ଖବରକାଗଜର ଜଣେ କର୍ମଚାରୀ ଅଛନ୍ତି, ଆମେ ସାର୍ଙ୍କ ରିଆକ୍ସନ ନେବା।
ଆପଣ ସାର୍, କ'ଣ ଆଜି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି? ଆମେ ଦେଖୁଛୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଛି, ପିଲାମାନେ ଗୀତ ଗାଉଛନ୍ତି, ପୁରସ୍କାର ମଧ୍ୟ ଦିଆଯାଉଛି।
ଏ ପଥ ଉତ୍ସବ ପାଇଁ ଗୋଟେ ପ୍ରୋଗ୍ରାମ ଆମେ କରୁଛୁ, ଲୋକଙ୍କର ପବ୍ଲିସିଟି ପାଇଁ ଗୋଟେ କରୁଛୁ, ଆମେ ପ୍ରୋଗ୍ରାମ ଗୋଟେ କରୁଛୁ।
କ'ଣ କ'ଣ ସବୁ ପୁରସ୍କାର ଦେଉଛନ୍ତି?
ପୁରସ୍କାର ଲୋକମାନଙ୍କୁ ପେନ୍ ଦିଆହେଉଛି, ଚକୋଲେଟ୍ ଦିଆହେଉଛି ଛୋଟ ଛୋଟ ପିଲାମାନଙ୍କୁ, ସକାଳ ଖବରକାଗଜ ବି ଦିଆହେଉଛି।
ଆପଣ ଶୁଣୁଥିଲେ, ସାର୍ ମଧ୍ୟ କହୁଛନ୍ତି ଯେ ସକାଳ ଆଉ ନନ୍ଦିଘୋଷ ଟିଭି ପକ୍ଷରୁ ଏଇଭଳି ଭାବରେ ଗୋଟିଏ କାର୍ଯ୍ୟକ୍ରମ କରାଯାଇଛି। ଆମେ ଆପଣଙ୍କୁ ଷ୍ଟଲ୍ ବାହାରର ଚିତ୍ର ମଧ୍ୟ ଦେଖାଇବୁ ଯେ ଦେଖନ୍ତୁ କେତେ ଭିଡ଼ ରହିଛି। ସକାଳ ନନ୍ଦିଘୋଷ ପକ୍ଷରୁ ଯେଉଁଭଳି ଭାବରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଉଛି, କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଦେଖନ୍ତୁ, ଜଣେ ମ୍ୟାଡ଼ାମ ମଧ୍ୟ ଜିତିଛନ୍ତି, ଆମେ ତାଙ୍କର ମଧ୍ୟ ରିଆକ୍ସନ୍ ନେବା। ମ୍ୟାଡ଼ାମ, ଆପଣ ଭଲ ଉତ୍ତର ଦେଇଛନ୍ତି, ସଠିକ ଉତ୍ତର ଦେଇଛନ୍ତି, ପୁରସ୍କାର ମଧ୍ୟ ଦେଇଛନ୍ତି, କେମିତି ଖୁସି ଲାଗୁଛି ମ୍ୟାଡ଼ାମ?
I am happy. ଭଲ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି, ମୋ ପୁଅକୁ ନେଇକି ଆସିଥିଲି। ମୋ ପୁଅ କହିଲା, ମାମା ସମସ୍ତେ ଦେଉଛନ୍ତି ଆଉ ତମେ ଛିଡ଼ା ହୁଅ କହିବ। ମୁଁ କହିଲି, ନା ଚାଲ ଯିବା ଆଗକୁ ଦେଖିବି। ନା ମାମା, ତମେ ଛିଡ଼ା ହୁଅ, ସମସ୍ତେ ଆନ୍ସର୍ ଦେଉଛନ୍ତି, ତମେ ନେବ। ଆଉ ମୁଁ ତମର ଗୋଟେ ଫଟୋ ନେବି। ସେ ଫଟୋ ଉଠଉଛି।
ଆପଣ ମ୍ୟାଡ଼ାମ ପୁରସ୍କାର ଜିତିଛନ୍ତି, କ'ଣ କ'ଣ ଆପଣଙ୍କୁ ଦିଆଯାଇଛି ପୁରସ୍କାରରେ?
ଗୋଟେ ପେପର ଦିଆହେଇଛି ଆଉ ଚକୋଲେଟ୍ ଗୋଟେ, ସକାଳ ଖବରକାଗଜ।
ସକାଳ ଖବରକାଗଜ।
Thank you.
ଆପଣ ଦେଖୁଛନ୍ତି ମ୍ୟାଡ଼ାମଙ୍କ ହାତରେ ସକାଳ ଖବରକାଗଜ ରହିଛି, ପୁରସ୍କାର ମଧ୍ୟ ଜିତିଛନ୍ତି, ଗୋଟେ ଚକୋଲେଟ୍ ମଧ୍ୟ ଅଛି, କିଛି ପିଲାଙ୍କୁ ମଧ୍ୟ ପେନ୍ ଦିଆଯାଉଛି। ଏଭଳି ଭାବରେ ଗୋଟିଏ ଅଭିନବ ପ୍ରତିଯୋଗିତା ମଧ୍ୟ କରାଯାଉଛି। ଆମେ ଆପଣଙ୍କୁ ଆଗକୁ ମଧ୍ୟ ନେବୁ, ଆଉ ଗୋଟିଏ ପଟର ମଧ୍ୟ ଚିତ୍ର ଦେଖାଇବୁ ଯେ ଗୋଟିଏ ପଟେ କେମିତି ବାଘ ନାଟ ମଧ୍ୟ ଚାଲିଛି। ଗଞ୍ଜାମର ଇଏ ହେଉଛି କଳା ଆଉ ସଂସ୍କୃତି। ଏପଟେ ଦେଖନ୍ତୁ, ଗୋଟେ ପଟେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଯେଉଁଭଳି ଭାବରେ ମୋ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ଅଛନ୍ତି, ପ୍ରଦୀପକୁ ଅନୁରୋଧ କରିବି ଆମେ ଆଗକୁ ଯିବା, ଆଉ କିଛି ଦେଖେଇବା କାର୍ଯ୍ୟକ୍ରମ ହେଉଛି, ଆମେ ଦେଖେଇବୁ ଆପଣଙ୍କୁ। ଆପଣ ଦେଖନ୍ତୁ।
ଏ ପଥ ଉତ୍ସବର ଦୃଶ୍ୟ ଆପଣମାନେ ଦେଖୁଥିଲେ। ରାଜଧାନୀରେ ଶୀତୁଆ ସକାଳୁ ନିଆରା କାର୍ଯ୍ୟକ୍ରମ, ନାଚ ଗୀତ।